ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଶାନମହେଶ୍ୱର ଗ୍ରାମପଞ୍ଚାୟତ ଠାରେ ଖଡ଼ିଆଳ ବ୍ଲକର ପ୍ରଥମ ବିକଶିତ ଭାରତ ସଂକଳ୍ପ ଯାତ୍ରା ଶୁଭାରମ୍ଭ ହୋଇଅଛି। ଶାନମହେଶ୍ୱର ଗ୍ରାମପଞ୍ଚାୟତର ସରପଞ୍ଚ ଆଲାଦିନ ବେହେରା ଯାତ୍ରାକୁ ସ୍ୱାଗତ ଜଣାଇବା ସହ କେନ୍ଦ୍ର ସରକାରଙ୍କର ଯୋଜନା ଉପର ଅଧିକାରୀଙ୍କୁ ବୁଝାଇବା ପାଇଁ ଅନୁରୋଧ କରିଥିଲେ। ଭାରତକୁ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବାକୁ ଅତିଥି ପଞ୍ଚାୟତବାସୀମାନେ ସଂକଳ୍ପ ନେଇଥିଲେ। ଖଡ଼ିଆଳ ବିଡିଓ ବୀରସେନ ବେହେରା, ସିଡିପିଓ ମୀନା କୁମାରୀ ଅଗ୍ରୱାଲ, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ଲିଡ୍ ବ୍ୟାଙ୍କ ରମେଶ ଠାକୁର, ଡାକ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସମନ୍ୱିତ ଶିଶୁ ଓ ମହିଳା ବିକାଶ ବିଭାଗ ପକ୍ଷରୁ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଅଛି। ବିଶେଷ କରି ମହିଳା ଏବଂ ଶିଶୁଙ୍କୁ ଆବଶ୍ୟକ ଥିବା ପୋଷଣ ଯୋଜନା ଉପରେ ଅବଗତ ପାଇଁ ଆହ୍ୱାନ କରିଥିଲେ। ନୋଡାଲ ଅଧିକାରୀ ନରହରି ଜଗତ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।